ଜାନୁଆରୀ ୧୫ରୁ ଆରମ୍ଭ ହେବ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ୨୫ ତାରିଖ ଯାଏଁ ଚାଲିବ ଯାତ୍ରା। ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଘୋଷଣା ହୋଇଛି। ସମ୍ପାଦକ ସୁରେଶ୍ୱର ଶତପଥୀ ବିଗତ ଧନୁଯାତ୍ରାର ବିଶଦ ବିବରଣୀ ଉପସ୍ଥାପନ କରିବା ପରେ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ସଦସ୍ୟଙ୍କ ମତାମତ ନେଇଥିଲେ। ଏଥିସହିତ ବିଭିନ୍ନ ବିଷୟରେ ଆଲୋଚନା ପରେ ଜାନୁଆରୀ ୧୫ରୁ ଧନୁଯାତ୍ରା କରିବା ନେଇ ଜିଲ୍ଲାପାଳ ତଥା ଧନୁଯାତ୍ରା ସମିତି ସଭାପତି ମନୀଷା ବାନାର୍ଜୀ ଘୋଷଣା କରିଥିଲେ। ୧୧ ଦିନ ଧରି ଚାଲିବ ଏହି ଯାତ୍ରା। ଯାତ୍ରାକୁ କିଭଳି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେଥିପାଇଁ ଦୃଷ୍ଟି ଦେବାକୁ ସଭାପତି ପ୍ରତ୍ୟେକ କମିଟିକୁ ଅନୁରୋଧ କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା, ଆରକ୍ଷୀ ଅଧୀକ୍ଷକ PS Meena, ଉପଜିଲ୍ଲାପାଳ କୁମାର ନାଗଭୂଷଣ ଏବଂ ପୌର ପରିଷଦ ଅଧ୍ୟକ୍ଷ କଳ୍ପନା ବାଜିଙ୍କ ସହିତ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଏଇଟା ଭିତରେ ଗୁଡ଼ାଏ କଥା ଆଲୋଚନା ହେଲା, ଯେମିତି କମିଟି ମେମ୍ବର୍ସ କିଛି ଦାବି ଆସିଲା କି ନୂଆ କମିଟି ଫର୍ମେସନ କରାଯାଉ ଏବଂ କେଉଁ ପ୍ରକାର ଆମେ ନୂଆ ଆଇଟମ୍ ଆଡ୍ କରିପାରିବା କି କେଉଁ ପ୍ରକାର ବେଟର କରିପାରିବା। କିଛି ସଜେସନ୍ସ ଆମେ ଆଜି ଗ୍ରହଣ କରିଛି। ତାର ଭିତରେ ଗୋଟେ ହେଉଛି କି ଆମେ କିଛି ଆର୍ଟିଷ୍ଟ, ପପୁଲାର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମିତି ପପୁଲାର ଆର୍ଟିଷ୍ଟକୁ ଆମେ ଏଥର ଧନୁଯାତ୍ରାରେ ଇନଭାଇଟ୍ କରିବା, ଟ୍ରାଇ କରିବା, ସୋ that ଆହୁରି ବେଶୀ ଲୋକ ଧନୁଯାତ୍ରା ସଙ୍ଗେ ଯୋଡ଼ି ପାରିବେ। ସେକେଣ୍ଡ ହେଉଛି ଆମର ଯେଉଁ ଷ୍ଟେଜ୍ ଅଛି, ସେଟା ଡିଜାଇନଟା ଆମେ ଚାହୁଁଛୁ ଟିକେ ଆମେ ଏଥର ଚେଞ୍ଜ କରିବା, ବେଟର ମଡିଫାଇ କରିବା, ସେଟା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଯାତ୍ରାର ମାନ କେମିତି ଆହୁରି ବେଟର ହେବ, ସେଟା ଗୋପପୁରରେ ହଉ କି ସେଟା ଆମର କଂସ ଦରବାରରେ ହଉ, ସେଟା ଉପରେ ମଧ୍ୟ ଆଲୋଚନା ହେଇଛି।
ଆଗାମୀ ବର୍ଷରେ ଆଉ କାନ୍ତେ ତାହାକେ ଅଧିକ ଅଧିକ ପରିପୁଷ୍ଟ କରାଯାଇ ପାରବା, ଅଧିକ ସରସ କରାଯାଇ ପାରବା, ଅଧିକ ସୁନ୍ଦର କରାଯାଇ ପାରବା, ଅଧିକ ଆକର୍ଷକ କରାଯାଇ ପାରବା। ଆମର ଏଇ ଅଞ୍ଚଳର ଯେନ୍ ଶିଳ୍ପୀମାନଙ୍କର ଯେନ୍ କୁଟୀର ଶିଳ୍ପ ଜାତ ଜିନିଷ ରହିଛେ, ଆମର ବୁଣାକାରମାନଙ୍କର ଯେନ୍ ସବୁ ବସ୍ତ୍ର ରହିଛେ, ଆମର SSG group ମାନଙ୍କର ଯେନ୍ ସବୁ ଉତ୍ପାଦ ରହିଛେ, ତାହାକେ କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠା କରାଯାଇ ପାରବା ଧନୁଯାତ୍ରା ମହୋତ୍ସବର ବଜାର ମାଧ୍ୟମରେ, ଏବଂ ଆମର ଏଥରର କଳା ସଂସ୍କୃତି ଐତିହ୍ୟ ଆମର ମଞ୍ଚ ମାଧ୍ୟମରେ କେମିତି ଆମର ଏଇ ଅଞ୍ଚଳର କଳାକାରମାନେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବେ, ସେ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରବାର ଲାଗି ସବୁ ପ୍ରସ୍ତାବ ଗୁଡ଼ାକ ଆସିଛେ।